ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆଗାମୀ ଯାତ୍ରା ବର୍ଷ ପାଇଁ, ଅର୍ଥାତ୍ 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲ ଘୋଷଣା କରିଥିବା ନୂଆ ନାଟକର ନାମ ବିଷୟରେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା 2022-23 ଯାତ୍ରା ବର୍ଷ ପାଇଁ ଯାତ୍ରା ରଙ୍ଗମହଲ ନାମକରଣ କରିଥିବା ନୂଆ ନାଟକ ବିଷୟରେ। ଯାତ୍ରା ରଙ୍ଗମହଲ 2022-23 ଯାତ୍ରା ବର୍ଷ ପାଇଁ ନାମ ଘୋଷଣା କରିଥିବା ନୂଆ ନାଟକ ଗୁଡ଼ିକ ହେଉଛି, ପ୍ରଥମରେ ପୁରୁଷର ଦେହ ନାରୀର ମନ। ପୁରୁଷର ଦେହ ନାରୀର ମନ, ରଚନା ଓ ନିର୍ଦ୍ଦେଶନା ଦିନେଶ ଦାସ, ସଙ୍ଗୀତ ସଞ୍ଜୀବ ନାୟକ, ଗୀତ ନିଗମ ମିଶ୍ର। ଦ୍ୱିତୀୟ ନାଟକଟି ହେଉଛି ଚାଲିବା ଆଗରୁ ବାଟ ସରିଲା। ଚାଲିବା ଆଗରୁ ବାଟ ସରିଲା, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ। ତୃତୀୟ ନାଟକଟି ହେଉଛି କାନ୍ଦେନା ମୋ କାଳିଆ ସୁନା। କାନ୍ଦେନା ମୋ କାଳିଆ ସୁନା, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ରଙ୍ଗମହଲର 2022-23 ଯାତ୍ରା ବର୍ଷ ପାଇଁ ଘୋଷଣା କରିଥିବା ନୂଆ ନାଟକ ଗୁଡ଼ିକର ନାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।